ଓଡ଼ିଶା ସରକାରଙ୍କ 5T ଉପକ୍ରମରେ ବିଏସ୍କେୱାଇ ଯୋଜନା କାର୍ଯ୍ୟକାରୀ କରାଯାଇଛି। ନିୟମିତ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ଗାଁର ସବୁ ଲୋକ ଏହି ସୁବିଧା ପାଇପାରିବେ। ବୁଧବାରଠାରୁ ଏହି କାର୍ଡ ବଣ୍ଟନ ଆରମ୍ଭ ହୋଇଥିବା ବେଳେ ମେ 1ରୁ ହିତାଧିକାରୀମାନେ ଏହି ସୁବିଧା ପାଇବେ। ଏହି କ୍ରମରେ ଆଜି ଚିକିଟି ବ୍ଲକରେ ମଧ୍ୟ ଏହି କାର୍ଡର ବଣ୍ଟନ ଶୁଭାରମ୍ଭ କରାଯାଇଛି। ବ୍ଲକ ଅଧ୍ୟକ୍ଷ ଆପନା ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚିକିଟି ବିଡିଓ ଲକ୍ଷ୍ମଣ ସୋରେନ ଓ 17ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ପ୍ରତ୍ୟେକ ପଞ୍ଚାୟତରୁ 5 ଜଣ ଲେଖାଏଁ ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରାଗଲା। ଆଉ ବଳକା କାର୍ଡଗୁଡ଼ିକ ଗ୍ରାମ ପଞ୍ଚାୟତରେ ବଣ୍ଟନ କରାଯିବ ବୋଲି ବ୍ଲକ ଅଧ୍ୟକ୍ଷ ମତବ୍ୟକ୍ତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆର ମଉଡ଼ମଣି। ସେ ଆମର ଯେତେବେଳେ କି ରାସନ କାର୍ଡ଼ ଲାଗିଥିଲା, ସମସ୍ତଙ୍କୁ, ଓଡ଼ିଶାର ସମସ୍ତଙ୍କୁ ବିଏସ୍କେୱାଇ କାର୍ଡ଼ ଦେଇଥିଲେ। ବର୍ତ୍ତମାନ ସେଥିରୁ କେତେ ବଳି ପଡ଼ିଥିଲେ, ବର୍ତ୍ତମାନ ସେମାନଙ୍କୁ ମଧ୍ୟ ବିଏସ୍କେୱାଇ କାର୍ଡ଼ ଦେବାର ସଫଳ ହେଇଛି। ସେମାନେ ସବୁ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି।
ସାର୍, ଯେଉଁ ଏବେ ଯେଉଁ ବିଏସ୍କେୱାଇ ବଣ୍ଟନ ହେଲା, ସେଥିର ଏଇଟା ଫାର୍ଷ୍ଟ ଲିଷ୍ଟ ନା ସେକେଣ୍ଡ ଲିଷ୍ଟ କ'ଣ ଅଛି ଆଉ?
ଆମର ଅଛି, ଆଉ ବ୍ଲକରେ ଅଛି ଧରିଛି, ସେମାନେ ନେଇକି ପଞ୍ଚାୟତରେ ଅଫିସରେ ବଣ୍ଟା ହେବ।
Okay sir.
ଆଜି ପ୍ରତି ପଞ୍ଚାୟତରୁ 5ଟା ଲେଖାଏଁ ଲୋକଙ୍କୁ ଆମେ ବାଣ୍ଟୁଛୁ। ବଳକା ବିଏସ୍କେ କାର୍ଡ଼ ପଞ୍ଚାୟତ ଅଫିସରେ ପିଓ ଆଉ ସରପଞ୍ଚଙ୍କ ମାଧ୍ୟମରେ ବଣ୍ଟାଯିବ।
ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଚିକିଟିରୁ ରବୀନ୍ଦ୍ର ବାଡ଼ତ୍ୟାଙ୍କ ସହ ଶିବଶ୍ଚ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।